ପାଣି ପାଇଁ ଗ୍ରାମବାସୀ ହଇରାଣ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ତେଣ୍ଡାପାଡ଼ି ଗ୍ରାମ ପଞ୍ଚାୟତର କୁସୁମାଗାଡ଼ି ଏକ ଆଦିବାସୀ ବହୁଳ ଜଙ୍ଗଲ ଭିତରେ ଥିବା ଏକ ଅବହେଳିତ ଗାଁ। ଏ ଗାଁରେ ଦଳିତ ଓ ଆଦିବାସୀ ଉଭୟ 50ଟି ପରିବାର ବସବାସ କରିଆସୁଛନ୍ତି। ଏ ଗାଁରେ ପୋଖରୀ, ଆଡ଼ିବନ୍ଧ, କେନାଲ ଇତ୍ୟାଦି କିଛି ବି ନାହିଁ। ଗୋଟିଏ ମାତ୍ର ନଳକୂଅ ଉପରେ ପାନୀୟ ଜଳ ପାଇଁ ଗ୍ରାମବାସୀ ନିର୍ଭର କରନ୍ତି। କିନ୍ତୁ ଏହି ପାଣିର ଫ୍ଲୋରାଇଡ୍ ବାହାରୁଥିବା ଯୋଗୁଁ ପାଣି ବ୍ୟବହାର କରି ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହେଲେଣି। କିନ୍ତୁ ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ଗାଁ ଗାଁରେ କର୍ମ ନିଯୁକ୍ତି, ଚାଷୀ ପାଇଁ ଜଳସେଚନ, ସ୍ୱଚ୍ଛ ପାନୀୟ ଜଳ ତଥା ପରିମଳର କୌଣସି ସୁବିଧା ନଥିବାରୁ ଗ୍ରାମବାସୀଙ୍କ ତରଫରୁ ସ୍ଥାନୀୟ ଲୋକ ସଂଗଠନ ମାଟିମା ମହିଳା ମୋର୍ଚ୍ଚାର ସଦସ୍ୟ ଭଗବତ ଜାନକୀଙ୍କ ନେତୃତ୍ୱରେ ଏ ମୌଳିକ ସମସ୍ୟାଗୁଡ଼ିକର ଆଶୁ ସମାଧାନ ପାଇଁ ସରକାରଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନ କରିଛନ୍ତି। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।